ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭଗବାନ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ 9 ଦିନ ଯାତ୍ରା ଶେଷ କରି ଦଶମୀ ତିଥିରେ ଶ୍ରୀମନ୍ଦିର ଅଭିମୁଖେ ଫେରନ୍ତି। ଆଉ ଏକାଦଶୀ ତିଥିରେ ଭକ୍ତଙ୍କୁ ବଡ଼ଦାଣ୍ଡରେ ସୁନାବେଶରେ ଦର୍ଶନ ଦିଅନ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ। ତାପରେ ଅଧରପଣା ନୀତିରେ ଆୟୋଜନ କରାଯାଏ। ଆରମ୍ଭ ହୁଏ ନୀଳାଦ୍ରି ବିଜେର ନୀତି ନିୟମ। ପରମ୍ପରା ଅନୁଯାୟୀ ସୁନାବେଶ ଓ ଅଧରପଣା ପରଦିନ ଶ୍ରୀବିଗ୍ରହମାନେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରନ୍ତି। ରତ୍ନ ସିଂହାସନ ସ୍ଥିତ ହୋଇଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଦ୍ୱାଦଶୀ ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଏକାଦଶୀ ଦିନ ସୁନାବେଶ, ଦ୍ୱାଦଶୀରେ ଅଧରପଣା ଓ ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ ହୋଇଥାଏ। ଏହି ପରମ୍ପରା ଦୀର୍ଘ ଅନେକ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଅଛି। ନୀଳାଦ୍ରି ବିଜେ ପହଣ୍ଡି ବିଜେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଦଇତାପତି ନିଯୋଗ ସହ ଏ ସମ୍ବନ୍ଧରେ ଆଲୋଚନା କରାଯାଇ ପହଣ୍ଡି ହୋଇଥାଏ। ନୀଳାଦ୍ରି ବିଜେ ଦିନ ରଥ ଉପରେ ଠାକୁରମାନେ ମାନଙ୍କର ସନ୍ଧ୍ୟା ଧୂପ ନୀତି ସରିବା ପରେ ପ୍ରତି ରଥରେ ଚାରମାଳ ବନ୍ଧା ହୋଇଯାଇଥାଏ। ଦର୍ଶନ ନିମିତ୍ତ କିଛି ସମୟ ଭକ୍ତମାନଙ୍କୁ ରଥ ଉପରକୁ ଛଡ଼ାଯାଇଥାଏ। ପ୍ରଥମେ ବିଜେ କାହାଳୀ ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ହୋଇଥାଏ। ପୁଷ୍ପାଳକ ମହାଜନମାନେ ସର୍ବପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହକୁ ହସ୍ତରେ ଧରି ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ତାପରେ ଗୋଟି ପହଣ୍ଡି କ୍ରମରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରାଙ୍କ ପହଣ୍ଡି ହୋଇଥାଏ ଓ ଗମ୍ଭୀରାକୁ ବିଜେ କରାଯାଏ। ପହଣ୍ଡି ବିଜେ ପୂର୍ବରୁ ରତ୍ନସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଏ ଓ ଅଖଣ୍ଡ ବଇଠା ବସେ। ଠାକୁରମାନେ ପହଣ୍ଡିରେ ଆସିବା ବେଳେ ମନ୍ଦିର ପରିସ୍ଥିତିରେ ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା, ବାଡ଼ିଆ ମନୋହି ଓ ବନ୍ଦାପନା ନୀତି ବଢ଼ିଥାଏ। ଜଗମୋହନଠାରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ। ସୂଚନାଯୋଗ୍ୟ ଯେ ଗୁଣ୍ଡିଚା ମନ୍ଦିରଠାରେ ରଥ ଉପରେ ଠାକୁରମାନେ ଗୁଣ୍ଡିଚା ଘର ରତ୍ନ ସିଂହାସନକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ପ୍ରକାର ନୀତି ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମନୀତି ପାଳନ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଚାର ଉପରକୁ ଆସିଲେ ଲକ୍ଷ୍ମୀ ଠାକୁରାଣୀ ଭେଟ ମଣ୍ଡପକୁ ଆସିଥାନ୍ତି। ଉଭୟ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀ ପରସ୍ପରକୁ ଭେଟ ହୋଇଥାନ୍ତି। ଏହାପରେ ଲକ୍ଷ୍ମୀଙ୍କ ତରଫରୁ ଭିତରଥ ବନ୍ଦାପନା ନୀତି ହୋଇଥାଏ। ଏହି ସମୟରେ ପରମ୍ପରା ଅନୁଯାୟୀ ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳେ ସାମୟିକ ଭାବେ ଦ୍ୱାର ବନ୍ଦ ରହିଥାଏ। କିଛି କ୍ଷଣ ପରେ ଦ୍ୱାର ଖୋଲାଯାଇଥାଏ। ପୁନଶ୍ଚ ଜଗନ୍ନାଥ ମହାପ୍ରଭୁ ଜୟ ବିଜୟ ଦ୍ୱାର ନିକଟରେ ବିଜେ କରିବା ସମୟରେ ଉକ୍ତ ଦ୍ୱାର ଭିତର ପଟୁ ବନ୍ଦ କରାଯାଇଥାଏ। ଲକ୍ଷ୍ମୀ ଠାକୁରାଣୀଙ୍କ ତରଫରୁ ଜୟ ବିଜୟ ଦ୍ୱାରରେ ଭିତର ପଟେ ଜନୈକ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଜଣେ ଦଇତାପତି ଦ୍ୱାରର ଅପର ପାର୍ଶ୍ୱରେ ରହିବା ସଙ୍ଗେ ସଙ୍ଗେ ଉଭୟଙ୍କ ମଧ୍ୟରେ ଲୋକ ପରମ୍ପରାଗତ ବଚନିକା ପରେ ଜୟ ବିଜୟ ଦ୍ୱାର ଫିଟା ଯାଇଥାଏ। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖରେ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ଗଇଁଠାଳ ବା ରୁକ୍ମିଣୀ ବିବାହ କାଳର ଫିଟେ ଓ ବନ୍ଦାପନା, ରସଗୋଲା ଭୋଗ ଇତ୍ୟାଦି ଭିତରଥ ମହାପାତ୍ରଙ୍କଠାରେ ସମାହିତ ହୋଇଥାଏ। ଏହାପରେ ଘଷା, ବାଡ଼ିଆ ମନୋହି ସରିଲେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଗୋଟିଏ ଦିନ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ରସଗୋଲା ଭୋଗ ହୋଇଥାଏ। ଭିତର ପଟେ ମହାପାତ୍ର ନିଜସ୍ୱ ଗୃହରେ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଏହି ରସଗୋଲା ତିଆରି କରିଥାନ୍ତି। କଥିତ ଅଛି ଯେ ମହାପ୍ରଭୁ ଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରିଥିଲେ। ଦୀର୍ଘ 12 ଦିନର ରାଗ ଅଭିମାନ ଆଜି ସ୍ୱାଦିଷ୍ଟ ରସଗୋଲାରେ ସମାପ୍ତ ହେବ। ପତ୍ନୀଙ୍କୁ ନ ଡାକି ନ କହି ଭାଇ ଭଉଣୀଙ୍କୁ ସାଥିରେ ନେଇ ରଥରେ ବୁଲି ଯାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଫେରୁଛନ୍ତି। ପ୍ରାଣପ୍ରିୟା ପତ୍ନୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ସମସ୍ତ କ୍ରୋଧ, ରାଗ, ରୁଷା ଛାଡ଼ି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେବେ ଲକ୍ଷ୍ମୀ ସାଆନ୍ତାଣୀ। ଏହି ନୀଳାଦ୍ରି ବିଜେ ପରି ଏକ ପାରମ୍ପରିକ ଉତ୍ସବ ନିଛକ ଓଡ଼ିଆ ସଂସ୍କୃତିର କଥା ପାରିବାରିକ ବନ୍ଧନର ଏକ ପ୍ରତୀକ ସ୍ୱରୂପ ହୋଇଥାଏ। ଭାରତୀୟ ପୁରାଣ ଶାସ୍ତ୍ରରେ ମହାଲକ୍ଷ୍ମୀ ହେଲେ ଜଣେ ଦେବୀ। କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଲକ୍ଷ୍ମୀ ସାଆନ୍ତାଣୀ ହେଲେ ପ୍ରଥମେ ଜଣେ ପତ୍ନୀ ଓ ପରେ ଦେବୀ। ଏଠାରେ ମହାଲକ୍ଷ୍ମୀଙ୍କର ତାଙ୍କ ସ୍ୱାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସବୁ ପ୍ରକାରର ମାନ, ଅଭିମାନ, ସୋହଗ, ପ୍ରେମ, ପ୍ରୀତି ପରି ଜଣେ ସାଧାରଣ ଓଡ଼ିଆ ଗୃହିଣୀ ପରି ଲକ୍ଷଣମାନ ମହାଲକ୍ଷ୍ମୀଙ୍କଠାରେ ପରିଦୃଷ୍ଟ ହୋଇଥାଏ। ମହାଲକ୍ଷ୍ମୀଙ୍କର ଏହିସବୁ ଓଡ଼ିଆଣୀ ଚାରିତ୍ରିକ ବୈଶିଷ୍ଟ୍ୟ ଫୁଟାଇବା ଲାଗି ମନ୍ଦିରର ପରିସରରେ ରହିଛି ଲକ୍ଷ୍ମୀ ସାଆନ୍ତାଣୀଙ୍କ ରୋଷଶାଳା, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ଲକ୍ଷ୍ମୀ ମନ୍ଦିର, ରତ୍ନ ସିଂହାସନ ଇତ୍ୟାଦି। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ। ଏହି ମନ୍ଦିରଟି ସ୍ୱୟଂ ମହାଲକ୍ଷ୍ମୀଙ୍କର ନାମରେ ରହିଛି। ଲକ୍ଷ୍ମୀ ସାଆନ୍ତାଣୀଙ୍କ ଏକ ଉଚ୍ଚ ସୁବର୍ଣ୍ଣ ପ୍ରତିମା ଶ୍ରୀମନ୍ଦିରରେ ରହିଛି। ସିଂହଦ୍ୱାରରେ ସଂଲଗ୍ନ ଗୁମୁଟ ଉପରେ ମଧ୍ୟ ଶୋଭା ପାଉଛି ଏକ ଲକ୍ଷ୍ମୀଙ୍କ ମୂର୍ତ୍ତି। ତେଣୁ ମହାଲକ୍ଷ୍ମୀଙ୍କ ଓଡ଼ିଆଣୀ ଘରର ଚାଲିଚଳନ ଏହି ଶ୍ରୀମନ୍ଦିରରେ ପରିପୁଷ୍ଟ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିଜ ହାତରେ ତିଆରି ପୋଡ଼ପିଠା ଟିକେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ମହାଲକ୍ଷ୍ମୀ ତାଙ୍କର ସ୍ୱାମୀଙ୍କ ମନ କଥା ଜାଣିପାରି ଭୋଜନ ଶେଷରେ ପୋଡ଼ପିଠାଟିଏ ଖାଇବାକୁ ଦେଇଥାନ୍ତି। ତେଣୁ ଏବେ ମଧ୍ୟ ରାତ୍ରି ଭୋଜନରେ ମହାପ୍ରଭୁଙ୍କୁ ଅର୍ପଣ ହୋଇଥାଏ ପୋଡ଼ପିଠା। ଶ୍ରୀମନ୍ଦିରର ଏହିସବୁ ଓଡ଼ିଆ ପାରମ୍ପରିକ ନୀତିନୀତି ଦେଖିଲେ ଶ୍ରୀ ମହାଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥଙ୍କ ଯାତ୍ରା ପରିବର୍ତ୍ତିତ ସମୟରେ ସମ୍ପର୍କ ଅତ୍ୟନ୍ତ ମଧୁର ଓ ସାଧାରଣ ଓଡ଼ିଆ ପତି ପତ୍ନୀଙ୍କ ପରି ସୁଖ ମଧୁର ଦାମ୍ପତ୍ୟ ଜୀବନ ଯାପନ କରିଥାନ୍ତି। ରଥଯାତ୍ରାରେ ଭାଇ ଭଉଣୀଙ୍କ ସହିତ ମାଉସୀ ଘରେ ପିଠାପଣା ମିଠା ଖାଇ ବେଶ ମଉଜ ମଜଲିସ କରିଥିଲେ ମହାପ୍ରଭୁ। ପତ୍ନୀଙ୍କ ରାଗ, ଅଭିମାନ ଓ ରୋଷ ଦେଖି ଶୀଘ୍ର ବାହୁଡ଼ି ଆସିଲେ ଶ୍ରୀଜଗନ୍ନାଥ। ସୁନାବେଶରେ ସଜେଇ ହୋଇ ମଧୁର ଅଧରପଣା ପିଇ ମହାପ୍ରଭୁ ଶ୍ରୀମନ୍ଦିର ସାମ୍ନାରେ ଅଟକିଗଲେ। ମହାଲକ୍ଷ୍ମୀ କିନ୍ତୁ ଅଭିମାନରେ ସିଂହଦ୍ୱାର ଖୋଲୁନାହାନ୍ତି। ମହାପ୍ରଭୁ ରୋଷଗାଇତା ଲକ୍ଷ୍ମୀଙ୍କର ସମ୍ମୁଖୀନ ହୁଅନ୍ତି। ମହାପ୍ରଭୁ ରୋଷକ ସାଇତା ମହାଲକ୍ଷ୍ମୀଙ୍କର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏ କ'ଣ? ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହୋଇଯାଏ। ପ୍ରତିଶ୍ରୁତି ଭଙ୍ଗ କରିଥିବା ଶ୍ରୀଜଗନ୍ନାଥଙ୍କୁ ଯଥାଯଥ ଶାସ୍ତି ଦେବାକୁ ଲକ୍ଷ୍ମୀ କିଲି ଦିଅନ୍ତି ଶ୍ରୀମନ୍ଦିର କବାଟ। ଯେମିତି ଓଡ଼ିଆ ଘରେ ଘରେ ହୋଇଥାଏ ପତି ପତ୍ନୀଙ୍କ କଜିଆ ଓ କଥା କଟାକଟି, ସେହିପରି ଦୁହିଁଙ୍କ ମଧ୍ୟରେ ହୁଏ କଥା କଟାକଟି। ଏହି ରୀତି ଲକ୍ଷ୍ମୀ ନାରାୟଣ କଳି ରୂପେ ପ୍ରସିଦ୍ଧ। କଜିଆରୁ ବଢ଼େ ପ୍ରେମ, ସୋହାଗ। ଏହା ମହାପ୍ରଭୁଙ୍କ ସମସ୍ତଙ୍କୁ ସୁନ୍ଦର ମାନବୀୟ ଲୀଳାରେ ବଡ଼ଦାଣ୍ଡରେ ଦେଖାଇଛନ୍ତି। ଏହିପରି ଦେବ ପତି ଓ ପତ୍ନୀଙ୍କ ମଧ୍ୟରେ ବେଶ କିଛି ସମୟ କଥା କଟାକଟି ଚାଲେ। ମହାପ୍ରଭୁ ପଟାଇବାରେ କିନ୍ତୁ ଧୁରନ୍ଧର। ମାନିନୀ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟିଏ କୁଡ଼ୁଆରେ ରସଗୋଲା ଉପହାର ଦିଅନ୍ତି। ଅଶ୍ରୁ ଛଳଛଳ ମହାଲକ୍ଷ୍ମୀ ପ୍ରିୟତମଙ୍କ ସୁସ୍ୱାଦୁ ରସଗୋଲା ଗ୍ରହଣ କରନ୍ତି। ଶେଷରେ ସ୍ୱାମୀଙ୍କୁ ଘରେ ପଶିବାକୁ କବାଟ ଖୋଲନ୍ତି। ସ୍ୱାମୀଙ୍କୁ ମହାଲକ୍ଷ୍ମୀ ମନ୍ଦିର ଭିତରକୁ ସସମ୍ମାନେ ପାଛୋଟି ନେଇ ସେବାରେ ଲାଗିପଡ଼ନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ କଳି କିପରି ସୁମଧୁର ହୋଇଥାଏ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।